ସାଙ୍ଗମାନେ, ଏଠାରେ ଏକ ଲୋକଟିକୁ ଧାନ ବସ୍ତା ଭିତରୁ କିଛି ହୀରା ମିଳିଯାଉଛି
ଏବଂ ସେଇ ଲୋକଟି ହୀରା ଗୁଡ଼ିକୁ ଦେଖି ବହୁତ ଖୁସି ହେଇଯିବାକୁ ଲାଗୁଛି।
ତାପରେ ସେଇ ଲୋକଟି ହୀରା ଗୁଡ଼ିକ ଅସଲି ନା ନକଲି ଜାଣିବା ପାଇଁ ଏକ ସୁନା ଦୋକାନୀ ପାଖକୁ ନେଇଯାଉଛି।
ତାପରେ ସୁନା ଦୋକାନଟି ହୀରା ଗୁଡ଼ିକୁ ଦେଖୁ କେତେ ରେଟ୍ ନେବ ସେ ଲୋକଟିକୁ କହିବାକୁ ଲାଗୁଛି। ଲୋକଟି କହିବାକୁ ଲାଗୁଛି, ହୀରା ଗୁଡ଼ିକର ରେଟ୍ ଯେତିକି ହବ ସେତିକି ଦିଅନ୍ତୁ।
ତାପରେ ସେଇ ସୁନା ଦୋକାନୀ ତାକୁ 10 କୋଟି ଟଙ୍କା ଦେବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ପ୍ରଭୁ ଶ୍ରୀରାମକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତାପରେ ଏଇ ଲୋକଟି ଘରକୁ ତାର ସାଙ୍ଗ ଆସିବାର ଥିଲା।
ତାପରେ ସେଇ ଲୋକଟି ତା ଚାକରକୁ ସବୁ କାମ କରିଦେବା ପାଇଁ କହୁଛି।
ତାପରେ ଏଠାରେ ଦୁଇ ଜଣ ଲୋକ ସେଇ ଲୋକଟି ବିଷୟରେ କଥା ହେବାକୁ ଲାଗୁଛନ୍ତି।
ତାପରେ ସେଇ ଦୁଇ ଜଣ ଲୋକ କଥା ହେବାକୁ ଲାଗୁଛନ୍ତି, ରାତାରାତି ଏଇ ଲୋକଟି ବହୁତ ବଡ ଧନୀ ହୋଇଯାଇଛି। ତାପରେ ସେଇ ଦୁଇ ଜଣ ମଧ୍ୟରୁ ଏକ ଲୋକଟି ତା ପାଖକୁ ଯାଉଛି ଏବଂ ସେଇ ଲୋକଟି ତାକୁ ଗାଳି କରି ସେଠାରୁ ବିଦା କରିଦେଉଛି। ତାପରେ ଏଇ ଦୁଇ ଜଣ ଲୋକ ତାକୁ ଜବତ କରିବା ପାଇଁ ଏକ ପ୍ଲାନ୍ କରିବାକୁ ଲାଗୁଛନ୍ତି।
ତାପରେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଲୋକ ତାର ବିଜନେସ ପାର୍ଟନର ହୋଇ ତା ଘରକୁ ଯାଉଛି। ତାପରେ ସେଇ ଲୋକଟି ତାକୁ କୁଣ୍ଢେଇବା ସହିତ ତା ପଛ ଆଡେ ଛୁରୀ ଭୁସି ଦେବାକୁ ଲାଗୁଛି। ଶେଷରେ ଏହି ଧନୀ ହୋଇଥିବା ଲୋକଟିର ନିଦ ଭାଙ୍ଗି ଯାଉଛି, କାରଣ ସେ ସ୍ୱପ୍ନ ଦେଖୁଥିଲା।